ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ କ୍ରିଷ୍ଣା ମୋଟିଭେସନାଲ ଭିଡ଼ିଓ, ନୂଆ ନୂଆ ବାସ୍ତୁଶାସ୍ତ୍ର, ଜ୍ଞାନଶାସ୍ତ୍ର, ଏଷ୍ଟ୍ରୋଲୋଜି ଉପରେ ଭିଡ଼ିଓ ଦେଖିବାକୁ ପାଇବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଜୁଲାଇ 24 2025ରେ ଚିତାଲାଗି ଅମାବାସ୍ୟା ପଡ଼ିବାକୁ ଯାଉଅଛି। କାରଣ ଏହି ଦିନ ତାନ୍ତ୍ରିକମାନଙ୍କର ବହୁତ ଶକ୍ତି ଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ଶତ୍ରୁ ଭୟ ଲାଗିଅଛି ଏବଂ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। ଆପଣଙ୍କ ଜୀବନରେ ଯେତେ ବି ଶତ୍ରୁ ଅଛନ୍ତି, ତାହା ତୁରନ୍ତ ଦୂର ହୋଇଯିବ ଏବଂ ଘରେ ଯଦି ଗ୍ରହ ଦୋଷ, ବାସ୍ତୁ ଦୋଷ ଲାଗି ରହିଛି, ତାହା ମଧ୍ୟ ଦୂର ହୋଇଯିବ। ତେଣୁ ନଡ଼ିଆର ଏହି ମହା ଉପାୟଟିକୁ କରିନିଅନ୍ତୁ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଇଥାଏ। କାରଣ ଏହି ଦିନ ଶତ୍ରୁମାନଙ୍କର ତନ୍ତ୍ର ଶକ୍ତି ଅଧିକ ମାତ୍ରାରେ ଥାଏ। ତେଣୁ ଏହି ଦିନ ଯଦି ଆପଣମାନେ ଏହି ମହା ଉପାୟଟିକୁ କରିନିଅନ୍ତି, ତାହେଲେ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଇଥାଏ। ତେଣୁ ଆସନ୍ତୁ ଜାଣିବା ଉପାୟଟି କ'ଣ।
ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଶତ୍ରୁ ବଢ଼ିଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ସୃଷ୍ଟି କରୁଛି, ଆପଣଙ୍କର ଉନ୍ନତିର ବାଟ ଧୀରେ ଧୀରେ ବନ୍ଦ ହୋଇଯାଉଛି, ଆପଣ ଯେତେ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ, ଆପଣଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଅଛି, ଗୃହରେ ଅଶାନ୍ତିର ବାତାବରଣ ଲାଗି ରହିଛି, ଆପଣଙ୍କ ଉପରେ ଋଣ କରଜର ଭାର ମଧ୍ୟ ବଢ଼ିଯାଇଛି କିମ୍ବା ଆପଣଙ୍କ ଘରେ ବାରମ୍ବାର ଦୁର୍ଘଟଣା ଘଟୁଛି, କେବେ କାହାକୁ ଆଘାତ ଲାଗିବା, କେବେ କାହାର ସ୍ୱାସ୍ଥ୍ୟ ଖରାପ ହେବା, ଏହିଭଳି ସଙ୍କଟ ଯଦି ବାରମ୍ବାର ଆପଣଙ୍କ ଘର ଉପରକୁ ଆସୁଅଛି, ଆପଣଙ୍କୁ ଲାଗୁଛି ଆପଣଙ୍କ ଘର ଉପରେ କାହାର ଖରାପ ନଜର ପଡ଼ିଛି କିମ୍ବା କୌଣସି କଳା ଯାଦୁର ପ୍ରୟୋଗ କରାଯାଇଛି, ତେବେ ଆପଣଙ୍କୁ ନଡ଼ିଆର ଏହି ସରଳ ଉପାୟଟିକୁ କରିବାର ଅଛି। ନଡ଼ିଆର ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ ଏସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ଏସବୁ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କର ଶତ୍ରୁ ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଏବଂ ସେ ଯେତେ ଯାହା କଲେ ମଧ୍ୟ ଆପଣଙ୍କ ଉପରେ ତାହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ତେବେ ଆପଣଙ୍କୁ ଏହି ଉପାୟଟିକୁ ସଠିକ୍ ଭାବରେ କରିବାର ଅଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଉପାୟଟିକୁ ଭଲ ଭାବରେ ବୁଝିବା ଉଚିତ ଏବଂ ସଠିକ୍ ବିଧିରେ ତାକୁ କରିବା ଉଚିତ, ତେବେ ଯାଇ ଏହା ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ତେବେ ଆପଣ ଯେତେବେଳେ ଉପାୟଟିକୁ କରିବେ, ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଆପଣ ଏହି ଉପାୟଟିକୁ କରିବେ ଯେ ନିଶ୍ଚିତ ଭାବରେ ଏହା ଆପଣଙ୍କୁ ଫଳ ପ୍ରଦାନ କରିବ। ମନ ଭିତରେ ଶଙ୍କା ରଖି, ସନ୍ଦେହ ରଖି ଏହି ଉପାୟଟିକୁ ଆପଣ ପାଳନ କରିବେ ନାହିଁ। କାରଣ ଆପଣ ଯଦି ସମ୍ପୂର୍ଣ୍ଣ ବିଶ୍ୱାସ ନ ରଖନ୍ତି, ତେବେ ଏହା ଆପଣଙ୍କୁ ଫଳ ପ୍ରଦାନ କରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ବିଶ୍ୱାସରେ ମିଳଇ ହରି, ତର୍କେ ବହୁଦୂର। ଆମେ ଯଦି ଈଶ୍ୱରଙ୍କୁ ଭକ୍ତି କରିଥାଉ, ତ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଈଶ୍ୱରଙ୍କୁ ପାଇଥାଉ, ଈଶ୍ୱରଙ୍କୁ ଦେଖିଥାଉ, ତାଙ୍କର ସତ୍ତା ଅନୁଭବ କରିଥାଉ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଶ୍ରଦ୍ଧା କରନ୍ତି ନାହିଁ, ଯଦି ସ୍ୱୟଂ ଈଶ୍ୱର ତାଙ୍କ ସାମ୍ନାରେ ଠିଆ ହୋଇଯାଆନ୍ତି, ତେବେ ସେ ତାଙ୍କୁ ଈଶ୍ୱର ଭଳି ପ୍ରତୀୟମାନ ହେବେ ନାହିଁ। ବିଶ୍ୱାସ ଉପରେ ହିଁ ସବୁକିଛି ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ପାଇଁ ଆପଣଙ୍କୁ ଯେଉଁ ନଡ଼ିଆ ନେବାର ଅଛି, ଆପଣମାନେ ଜାଣିଥିବେ କିଛି ନଡ଼ିଆ ଶୁଖିଲା ହୋଇଥାଏ, ଯେଉଁଥିରେ ପାଣି ନଥିବ। ତାକୁ ବାଡ଼େଇବା ମାତ୍ରେ ନଡ଼ିଆଟି ତା ଭିତରୁ ବାହାରି ଆସିଥାଏ। ଆପଣଙ୍କୁ ସେହିଭଳି ନଡ଼ିଆ ଏହି ଉପାୟ ପାଇଁ ନେବାର ଅଛି। ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ, ପାଣିବାଲା ନଡ଼ିଆ ଆପଣ ଏହା ପାଇଁ ନେଇପାରିବେ ନାହିଁ। ଆପଣ ଯଦି ପାଣି ଥିବା ନଡ଼ିଆ ନିଅନ୍ତି, ତେବେ ଏହା ଆପଣଙ୍କୁ କୌଣସି ଫଳ ପ୍ରଦାନ କରିବ ନାହିଁ। ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଖିଲା ନଡ଼ିଆ ନେବାର ଅଛି। ତେବେ ଏହି ଉପାୟଟିକୁ ଆପଣ ଯେଉଁଦିନ ଚାହିଁବେ ସେହିଦିନ କରିପାରିବେ, କିନ୍ତୁ ଚିତାଲାଗି ଅମାବାସ୍ୟା ଦିନ ଏହି ଉପାୟଟିକୁ ଯଦି କରିନିଅନ୍ତି, ତାହା ଦୁଇଗୁଣ ଫଳ ପ୍ରଦାନ କରିଥାଏ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ କିମ୍ବା ବାର ନଥାଏ। ଆପଣ ଯେଉଁ ବାରରେ ଚାହିଁବେ ସେହି ବାରରେ ଆପଣ ଏହି ଉପାୟଟିକୁ କରିପାରିବେ। ତେବେ ଆପଣଙ୍କୁ ସନ୍ଧ୍ୟା ପୂର୍ବରୁ ଏହି ଉପାୟକୁ କରିବାର ଅଛି। ସନ୍ଧ୍ୟା ପରେ ଏହି ଉପାୟକୁ କରାଯାଇନଥାଏ। ସନ୍ଧ୍ୟା ପୂର୍ବରୁ ଯେକୌଣସି ସମୟରେ ଆପଣ ଏହି ଉପାୟଟିକୁ କରିନେବେ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଗୃହର ବାସ୍ତୁଦୋଷ, ଗ୍ରହଦୋଷ ମଧ୍ୟ କଟିଯାଇଥାଏ। କାରଣ ଗୃହରେ ଯଦି ବାସ୍ତୁଦୋଷ ରହିଥାଏ ବା ଗ୍ରହଦୋଷ ରହିଥାଏ, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଉନ୍ନତି ହୋଇପାରିନଥାଏ। ଘରେ ସର୍ବଦା ଅଶାନ୍ତିର ପରିବେଶ ଲାଗି ରହିଥାଏ। ଯେଉଁ ଗୃହରେ ଗ୍ରହଦୋଷ ରହିଥାଏ ବା ବାସ୍ତୁଦୋଷ ରହିଥାଏ, ସେଠାରେ ବ୍ୟକ୍ତି କଦାପି ଉନ୍ନତି କରିପାରିନଥାଏ। ଆପଣ ଯେତେ ପରିଶ୍ରମ କଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଉନ୍ନତି ପାରିବ ନାହିଁ କିମ୍ବା ଗୃହରେ ଶାନ୍ତି ସମୃଦ୍ଧି ମଧ୍ୟ ରହିବ ନାହିଁ। ତେବେ ଯେତେ ରୋଜଗାର କଲେ ମଧ୍ୟ ତାହା ଆପଣଙ୍କର କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯିବ। ଗୃହର ସଦସ୍ୟମାନେ ଅଧିକ ସମୟ ବେମାରରେ ପଡ଼ିବେ। ଗୃହର ସଦସ୍ୟମାନଙ୍କ ମଧ୍ୟରେ ଏକତା ମଧ୍ୟ ରହିବ ନାହିଁ ଏବଂ ସର୍ବଦା ଅଶାନ୍ତିର ପରିବେଶ ଲାଗି ରହିବ। ବାରମ୍ବାର ଘରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟକୁ କହିବାକୁ ଯାଉଛି, ତାହା ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ସୁରକ୍ଷା କରିବା ସହିତ ଏସବୁ ସମସ୍ୟାରୁ ଆପଣଙ୍କୁ ରକ୍ଷା କରିବ। ଆପଣଙ୍କର ଶତ୍ରୁ ଗୁପ୍ତରେ ଥାଉ କିମ୍ବା ଆପଣଙ୍କର ସାମ୍ନାରେ ଥାଉ, ଆପଣଙ୍କର ସମ୍ମୁଖରେ ଶକ୍ତିହୀନ ହୋଇଯିବ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ତ ଏହି ଉପାୟ ପାଇଁ ଆପଣ ମାର୍କେଟରୁ ଗୋଟିଏ ଶୁଖିଲା ନଡ଼ିଆ ନେଇକି ଆସିବେ। ଆପଣମାନେ ହଲାଇଲେ ଜାଣିପାରିବେ ଯେ ନଡ଼ିଆରେ ପାଣି ଅଛି ନା ନଡ଼ିଆଟି ଶୁଖିଲା ଅଛି। ତ ଆପଣ ଦେଖିକି ଗୋଟିଏ ଶୁଖିଲା ନଡ଼ିଆ ନେଇକି ଆସନ୍ତୁ ଏବଂ କିଛି ଚିନି ଗୁଣ୍ଡ ନେଇକି ଆସନ୍ତୁ, ଯେମିତି ଭଲ ଭାବରେ ଗୁଣ୍ଡ କରାଯାଇଥିବ। ତାପରେ ଆପଣ ନଡ଼ିଆଟିକୁ ବାଡ଼େଇ ତାହାର ଗୋଲାଟିକୁ ବାହାର କରିଦିଅନ୍ତୁ। ଦେଖିବେ ସେହି ଗୋଲାଟି ଯେମିତି ନ ଫାଟେ କିମ୍ବା ଭାଙ୍ଗି ନଯାଏ। ତାପରେ ତା ଉପରୁ ଆପଣ କାଟିବେ ଏବଂ ସେହି ଗୁଣ୍ଡ ଗୁଡ଼ିକ ଭରି କରନ୍ତୁ। ସମ୍ପୂର୍ଣ୍ଣ ନଡ଼ିଆରେ ଆପଣ ଗୁଣ୍ଡ ଚିନି ଭରିଦେବେ, ଯେମିତି ତା ଭିତରେ ଆଉ ଖାଲି ଜାଗା ନ ରହେ। ତାପରେ ସେହି ନଡ଼ିଆଟିକୁ ଆପଣ ଦୁଇ ହାତରେ ଧରି ପ୍ରଭୁ ମହାଦେବ, ଶ୍ରୀ ଗଣେଶ ଏବଂ ମାତା ପାର୍ବତୀଙ୍କୁ ନିବେଦନ କରି କହିବେ, ହେ ପ୍ରଭୁ, ମୋ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହୋଇଯାଉ। ମୋ ଜୀବନରେ ଚାଲିଥିବା ଦୁଃଖ କଷ୍ଟ, ସମସ୍ୟା ଏବଂ ସଙ୍କଟକୁ ଆପଣ ଦୂର କରିଦିଅନ୍ତୁ। ମୋ ଜୀବନରେ ଯେତେ ଶତ୍ରୁ ଅଛନ୍ତି ସେସବୁକୁ ଆପଣ କ୍ଷୟ କରିଦିଅନ୍ତୁ। ଏହିଭଳି ଭାବରେ ପ୍ରାର୍ଥନା କରି ଆପଣଙ୍କ ଘର ନିକଟରେ ଥିବା କୌଣସି ଗଛ ମୂଳରେ ସେହି ନଡ଼ିଆଟିକୁ ଆପଣ ପୋତି ଦିଅନ୍ତୁ। ଏତିକି ମନେ ରଖିଥିବେ, କାଳ ଭୈରବଙ୍କର ରୂପ ହେଉଛନ୍ତି ପ୍ରଭୁ ଶିବଶଙ୍କର। ଅର୍ଥାତ ପ୍ରଭୁ ଶିବଶଙ୍କରଙ୍କର ଅନ୍ୟ ଗୋଟିଏ ରୂପ ହେଉଛି କାଳ ଭୈରବ ଏବଂ କାଳ ଭୈରବଙ୍କୁ ଦେଖିଲେ ସବୁ ଶତ୍ରୁମାନେ ଥରହର ହୋଇଥାନ୍ତି। ତ ଯଦି ଆପଣ ମହାଦେବଙ୍କ ନିକଟରେ ପ୍ରାର୍ଥନା କରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଯେତେ ସବୁ ଶତ୍ରୁ ଅଛନ୍ତି ସେମାନଙ୍କର ଶକ୍ତି ନିଶ୍ଚିତ ଭାବରେ କ୍ଷୀଣ ହୋଇଯିବ। ସେମାନେ ଆପଣଙ୍କ ବିରୁଦ୍ଧରେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, କାରଣ କାଳର କାଳ ହେଉଛନ୍ତି ମହାକାଳ। ତେବେ ନଡ଼ିଆଟିକୁ ଯେତେବେଳେ ଆପଣ ମାଟିରେ ପୋତିବେ, ତେବେ ଧ୍ୟାନ ଦେବେ ଯେଉଁ ପଟୁ ଆପଣ କାଟିଛନ୍ତି ତାହା ଉପର ପଟକୁ ରହିବ, ଅର୍ଥାତ ସେଥିରେ ଯେଉଁ ଚିନି ଆପଣ ରଖିଛନ୍ତି ସେଥିରୁ ଯେମିତି ତଳେ ନ ପଡ଼େ ଏବଂ ସେହି ନଡ଼ିଆଟିକୁ ଭଲ ଭାବରେ ଆପଣ ପୋତିଦେବେ, ଯେମିତି ନଡ଼ିଆଟି ବାହାରକୁ ଦେଖା ନଯାଏ। ତେବେ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇଲା ପରେ ଆପଣ ଅଳ୍ପ କିଛି ବାଟ ରଖିବେ, ଯେମିତି ପିମ୍ପୁଡ଼ିମାନେ ତା ଭିତରକୁ ଯାଇ ଚିନି ଗୁଣ୍ଡକୁ ଖାଇପାରିବେ। ସେହି ନଡ଼ିଆ ଚିନିକୁ ଯେମିତି ଯେମିତି ପିମ୍ପୁଡ଼ି ଖାଇବାକୁ ଲାଗିବେ, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ସେତେ ସେତେ ଦୂର ହେବାକୁ ଲାଗିବ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ସେହି ନଡ଼ିଆ ଚିନିକୁ ପିମ୍ପୁଡ଼ିମାନେ ଖାଇଦେବେ, ତ ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା, ଶତ୍ରୁ ଭୟ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ଗୃହର ବାସ୍ତୁଦୋଷ, ଗ୍ରହ ଦୋଷ ସବୁକିଛି ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ମହାଦେବଙ୍କୁ ପଶୁପତି ବୋଲି ମଧ୍ୟ କୁହାଯାଏ, ଅର୍ଥାତ ପଶୁମାନଙ୍କର ନାଥ, ଜୀବମାନଙ୍କର ନାଥ। ଏବଂ ଯେତେବେଳେ ଆପଣ ପଶୁମାନଙ୍କ ପାଇଁ, ଜୀବମାନଙ୍କ ପାଇଁ କିଛି କରିଥାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରକୃତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ମହାଦେବଙ୍କୁ ପ୍ରାର୍ଥନା କରନ୍ତି ଏବଂ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ଏହି ଉପାୟଟିକୁ କରିଥାନ୍ତି, ତ ଆପଣ ଜାଣି ନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଇଚ୍ଛା ଗୁଡ଼ିକ ପୂରଣ ହୋଇଥାଏ। ଆପଣଙ୍କ ଜୀବନରୁ ଶତ୍ରୁ ଭୟ ଦୂର ହୋଇଯିବ। ଆପଣଙ୍କର ଗ୍ରହ ଦୋଷ ଦୂର ହେବା ସହିତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଯିବ। ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ସମସ୍ୟା ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଆପଣଙ୍କ ଜୀବନରୁ ଉନ୍ନତିର ମାର୍ଗ ଖୋଲିଯିବ। ଘରେ ସଦସ୍ୟମାନଙ୍କ ମଧ୍ୟରେ ଏକତା ବଢ଼ିବ, ଭଲ ପାଇବା ବଢ଼ିବ ଏବଂ ଆପଣଙ୍କ ଘରେ ଯେଉଁ ବାରମ୍ବାର ଦୁର୍ଘଟଣା ଗୁଡ଼ିକ ହେଉଥିଲା ତାହା ମଧ୍ୟ ବନ୍ଦ ହୋଇଯିବ। ଆପଣଙ୍କ ଘରେ ସୁଖ ଶାନ୍ତି ବୃଦ୍ଧି ପାଇବାକୁ ଲାଗିବ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ ଲଗାତାର 5 ଦିନ କରିବାର ଅଛି, ତେବେ ଯାଇ ଏହା ଆପଣଙ୍କୁ ଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।